ଆଜି ଲଙ୍କା ଗଛ ଲଗେଇବାକୁ ଯାଉଛି ଫାଷ୍ଟ ବର୍ଷାଟାରେ। ଆଉ ମାଟି ସବୁ ଚାଷ ହେଇକି ଥିଲା, ଶୁଖିଲା ମାଟି ବୋଲି ଲଗା ହେଉନଥିଲା। ବର୍ଷା ହେବାରୁ ଲଙ୍କା ଗଛ ଲଗାଉଛି। ଆଉ ଲଙ୍କା ଫଳିଲେ ଆପଣମାନଙ୍କୁ ଦେଖେଇବି।
ଷ୍ଟାର୍ଟ।
ଖରା ଯେମିତି ହେଲା, ଏଇଟା ଦେଖ ମୋର ଲଙ୍କା ତଳି। ଆଉ ସେ ଖରା ହେବାରୁ ମୁଁ ଲଙ୍କା ତଳି ପକେଇ ଦେଇଥିଲି। ସାବିତ୍ରୀ ଅମାବାସ୍ୟା ଯିବା ପରେ ପକେଇଛି। ତେଣୁକରି ଲଙ୍କା ତଳି ଏତେ ଏତେ ହେଇଗଲାଣି। ତାକୁ ନେଇକିରି ମୁଁ ଲଙ୍କା ଗଛକୁ ତଳିକି ନେଇକି ରୋଇବି। ରୋଇଲେ ଲଙ୍କା କେମିତି ଫଳିବ, ମୋ ସାଙ୍ଗମାନଙ୍କୁ ମୁଁ ପୁଣି ଦେଖେଇବି କେମିତି ଗଛରେ ଲଙ୍କା ହେଉଛି। ପୁରା ମାଟି ହଣାହଣି କରିଛି। ଏଥିରେ ଖତ, ଗୁଣ୍ଡି ଖତ ଟିକେ ପଡ଼ୁଛି। ତାପରେ ଲଙ୍କା ଲାଗିବ। ଏଇଟା ଲଙ୍କା ତଳି। ସକାଳୁ ମାଟି ହାଣି ଘାସ ବାଛିକିରି ରେଡ଼ି କରିଥିଲି। ଏଣୁ ବର୍ତ୍ତମାନ ଲଙ୍କା ଲଗେଇବାକୁ ଯାଉଛି। ସାଇନାଥ। ଧାଡ଼ି ଧାଡ଼ି ତ ଲାଗିବ, ଆଉ ଧାଡ଼ି ଧାଡ଼ିକିରି ଲଙ୍କା ତଳି ଲଗେଇବ, କରିକି ଲଙ୍କାକୁ ଲଗେଇବ, ଧାଡ଼ି ଧାଡ଼ି କରି ଲଗେଇବ। ଧାଡ଼ି ଧାଡ଼ି ଛଡ଼ା ଛଡ଼ା କରି ଲଗେଇଲେ ଲଙ୍କା ଗଛ ଭଲ ହେବ। ଆଉ ଖୁସା କୋଡ଼ା କରିବାକୁ ଭଲ ହେବ। ଏମିତି ଆଉ ଏଇ ପ୍ରଣାଳୀରେ ଲାଗୁଛି। ଆଉ ଅନେକ ଗଛ ବି ଲାଗିବ। ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇବି।
ଫାଇନାଲି ଗଛ ସବୁ ହେଇଗଲାଣି। ତ ସେ ସବୁ ଗଛ ସବୁ ଦେଖନ୍ତୁ, ଏବେକାର କଣ୍ଡିସନ୍। ସବୁ ଗଛ ସବୁ ବଡ଼ ବଡ଼ ହେଇଗଲାଣି। ତା ସହିତ ସବୁ ଫଳିବାରେ ଷ୍ଟାର୍ଟ ହେଇଗଲାଣି। ସବୁ କେତେ ସବୁ ଲଙ୍କା ଆସିଯାଇଛି। ଆହୁରି ବହୁତ କିଛି ଗଛ ଲଗା ହେଇଛି। ସବୁ ବି ସବୁ ବଡ଼ ବଡ଼ ହେଇଯାଇଛି। ତ ଲଙ୍କା ଗୁଡ଼ାକ ଆପଣଙ୍କ ପାଖରେ ଦେଖିଦେଉଛି। ଦେଖନ୍ତୁ, ଲଙ୍କା ଗୁଡ଼ାକ କେତେ ସୁନ୍ଦର ଆସିଛି। ମଝିରେ ବି ଟିକେ ବର୍ଷା ହେଇଥିଲା, ତ ଏଥିପାଇଁ ଗଛ ଗୁଡ଼ାକ ଏବେ ସବୁ ଏତେ ସବୁଜ ସବୁଜ ସବୁ ଦେଖାଯାଉଛି, ଏତେ ସୁନ୍ଦର ଦେଖାଯାଉଛି। ସବୁ ଗଛରେ ପ୍ରାୟ ଫଳ ଆସିଯାଇଛି। କେଉଁଥିରେ ଟିକେ କଷି କଷି ହେଇଛି, ସବୁଥିରେ ଫୁଲ ବି ଲାଗିଛି। ଦେଖନ୍ତୁ, ଲଙ୍କା ସବୁ କେତେ ସୁନ୍ଦର ହେଇଛି। ଏଗୁଡ଼ା ସବୁ କୋଳି ଲଙ୍କା ଲାଗିଛି। ସେପଟେ ପଛଆଡ଼େ ଟିକେ ଆର ନର୍ମାଲ ଲଙ୍କା ଲାଗିଛି। ଦେଖନ୍ତୁ, ଯେତିକି ଜୁମ୍ କରିକି ଦେଖେଇ ପାରିବି, ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛି। ସବୁ ଗଛରେ ତ ଜଣାପଡ଼ୁନି, ସବୁଗୁଡ଼ାକ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଜୁମ୍ କଲେ ହିଁ ଦେଖାଯିବ। ଦେଖନ୍ତୁ, ଭିତରେ ଆହୁରି କଳା ଲଙ୍କା ବି ଲଗା ହେଇଛି। ସେ କଳା ଲଙ୍କା ଗୁଡ଼ାକ ସବୁ ଠିଆ ଠିଆ ଫଳୁଛି। ଏଗୁଡ଼ା ସବୁ ଟିକେ ରାଗା ଲଙ୍କା, ଯେହେତୁ ମାନେ ଗୋଟେ। Thank you for watching. ଦେଖା ହେବା ନେକ୍ସଟ ଭିଡ଼ିଓରେ।